ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ନାଇଁ, ଛେଳିଟା ଅରିଜିନାଲ ଥିଲା, କିନ୍ତୁ ଖାଇବାଟା ସେଟା ଆକ୍ଟିଂ କରାହଉଥିଲା।
ଭୁବନ ଅଲରେଡି ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କଣ ଡରେଇବ ଆମକୁ?
କନଫ୍ୟୁଜନରେ ଥିଲା କଣ୍ଟା କାହାର, କଣ୍ଟା କାହାର, କଣ୍ଟା କାହାର, ଭୂତ କିଏ, ଭୂତ କିଏ। ଫାଇନାଲି ଆଜି ରିଲିଜ ହେଲା। ଆଉ ଆସନ୍ତୁ, ବହୁ ମାତ୍ରାରେ ଅରିଜିନାଲ କଣ୍ଟାକୁ ଦେଖନ୍ତୁ, ଅରିଜିନାଲ ଭୂତ।
ବୋଉ ବୁଟୁ ଭୂତ ଏବଂ ମୁଁ ବି ଅନନ୍ୟା ରଜରେ ଦୁଇଟା ମୁଭି ଆସୁଛି।
ଆଜ୍ଞା।
କୋଉ ମୁଭି ସୁପରହିଟ୍ ହବ ବୋଲି ଆପଣଙ୍କୁ ଲାଗୁଛି?
ଦିଟା ଯାକ ମୁଭି ସୁପରହିଟ୍ ହବ। ଦିଟା ଯାକ ଅଲଗା ଅଲଗା କାହାଣୀ ହେଇଛି।
ଆପଣ ଦେଖିଲେ
ବୋଉ ବୁଟୁ ଭୂତ ଏକଦମ ଅଲଗା ଜନରର କାହାଣୀ, ହରର କାହାଣୀ, ବହୁତ ନୂଆ ପ୍ରକାରର ଗୋଟେ କାହାଣୀ ନେଇକି ଆମେ ଆସିଛୁ। ଆଉ ମୁଁ ଅନୁରୋଧ କରୁଛି ସବୁ ଦର୍ଶକଙ୍କୁ, ଆସିକି ହଲରେ ଥରଟେ ଦେଖନ୍ତୁ ଆଉ ତାଙ୍କୁ ନିହାତି ଭଲ ଲାଗିବ।
ହଲରେ ମୁଭି ଦେଖିଲେ ଡର ଲାଗିଲା ଭୂତକୁ ଦେଖିକି?
ନିହାତି, ସେ ସାଉଣ୍ଡ, ସେ BGM, ଯୋଉ କାମ ହେଇଛି, ନିହାତି ଲାଗିବ।
ଭୁବନକୁ କାଇଁ ଆଣିନାହାନ୍ତି? ଭୁବନ ଡରିଯିବ ବୋଲି ଆଣିନାହାନ୍ତି?
ଭୁବନ ଅଲରେଡି ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କଣ ଡରେଇବ ଆମକୁ? ହଉ।
କୋଉ ସିନ୍ ଟିକେ ବେଶୀ ଭଲ ଲାଗିଲା ମ୍ୟାଡ଼ାମ?
କୋଉ ସିନ୍ ଯେତେବେଳେ ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡିବ ଦର୍ଶକଙ୍କୁ ଦେଖିବା ପାଇଁ।
ଭିତରେ କିଛି ତ ଗୋଟେ ସସ୍ପେନ୍ସ।
ସସ୍ପେନ୍ସ ତ ରଖିବାକୁ ପଡିବ ନା, ମୁଁ କହିଦେଲେ ଆଉ କେମିତି ହବ?
ଶାଶୁ ମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
ଦୁଇ ଜଣ ଆକ୍ଟିଂ କରିଛନ୍ତି, ଶାଶୁ ମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ ଲାଗୁଛି?
ସେଇଟା କଣ କହିହବ କି?
ସେଇଟା ଆଉ କଣ କହିହବ?
କହିହବ।
ମା।
ଦି ଜଣ।
ଚମ୍ପିଆନ କରିଛନ୍ତି ସମସ୍ତେ।
ହଁ, ଦି ଜଣ ଦି ଜଣଙ୍କ ଜାଗାରେ।
ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ବି ବହୁତ ଭଲ କରିଛନ୍ତି ହେଲା।
ହଉ ହଉ।
ନା, ଆପଣ ଏଇଠି ମଧ୍ୟ କନଫ୍ୟୁଜରେ ପଡିଯାଇଥିବେ କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ସମସ୍ତଙ୍କୁ ଅନୁରୋଧ।
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା, ତ ତାହେଲେ ଆପଣ ମଧ୍ୟ ରଜ ବଜାରରେ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ, କୋଉ ମୁଭିକୁ ଆସିକି ଦେଖିବେ ଏବଂ କୋଉ ମୁଭିରୁ ଅଧିକ ଭଲ ପାଇବା ପାଇବେ?
ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ରଜ ବଜାରରେ କଣ କହିବେ?
କଣ କହିବି? ଖୁସି ମନାନ୍ତୁ, ମୌଜ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋଉ ବୁଟୁ ଭୂତ ଦେଖନ୍ତୁ।
Thank you.
Thank you.
Jay Jagannath.
ଇଏ ଅମରି କ୍ୟାରେକ୍ଟର ସିନେମାରେ ବହୁତ କମ୍, କିନ୍ତୁ ବହୁତ ଇମ୍ପାକ୍ଟ ଦେଇକରି ଯାଉଛି, କାରଣ ବହୁତ ଦିନରୁ ଚାଲୁଥିଲା, ଗୋଟେ କନଫ୍ୟୁଜନରେ ଥିଲା କଣ୍ଟା କାହାର, କଣ୍ଟା କାହାର, କଣ୍ଟା କାହାର, ଭୂତ କିଏ, ଭୂତ କିଏ। ଫାଇନାଲି ଆଜି ରିଲିଜ ହେଲା। ଆଉ ଆସନ୍ତୁ, ବହୁ ମାତ୍ରାରେ ଅରିଜିନାଲ କଣ୍ଟାକୁ ଦେଖନ୍ତୁ, ଅରିଜିନାଲ ଭୂତ ସହିତ ମିଲନ୍ତୁ, ଅରିଜିନାଲ ଅମରି ସହିତ ମିଲନ୍ତୁ। ଆଉ ରଜ ବଜାରରେ ମାନେ ସମସ୍ତଙ୍କୁ, ସମସ୍ତେ ଆପଣ ଭଲ ପାଇବା ଦିଅନ୍ତୁ। ଆମ ବୋଉ ବୁଟୁ ତରଫରୁ ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଯେ ଏମିତି ଗୋଟେ କ୍ୟାରେକ୍ଟର ଆପଣ କଲେ, ପୁରା ଜୀବନ୍ତ ଲାଗୁଥିଲା ଆପଣଙ୍କ କ୍ୟାରେକ୍ଟର, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କଣ କହିବେ?
ସେଟା ଆପଣଙ୍କର ମାନେ ଦର୍ଶକମାନଙ୍କର ଏଇଟା ଭଲ ପାଇବା, ମାନେ ଏମିତି ଯଦି ଭଲ ପାଇବା ଆମ ଦଉଥିବେ, ମାନେ ପ୍ରତ୍ୟେକ ବର୍ଷ ମୁଁ ନୂଆ ନୂଆ କ୍ୟାରେକ୍ଟର ଆଣିକିରି ଦଉଥିବି।
ଛେଳିକୁ କଞ୍ଚା କଣ ପାଇଁ ଆପଣ ଖାଆନ୍ତି ଫିଲ୍ମରେ?
Because ସେ ଭୂତ।
ତ ଭାଇ, ସେତେବେଳେ ସୁଟିଂ ସେଟ୍ରେ ଛେଳିର ସିନ୍ ଗୋଟେ ଆସେ, ଆପଣ କଞ୍ଚା ଖାଉଥିବାର ସିନ୍ଟା କେମିତି କଣ ସେତେବେଳେ ସୁଟିଂ ସେଟ୍ର ମାଲ ଥାଏ ଆପଣଙ୍କର?
ହଁ, ନାଇଁ, ସେଟା ବନା ହେଇଥିଲା ସବୁ, ସେଟା ସବୁ ବନା ହେଇଥିଲା। ଆଉ ସେଟା ଏଇଟା ସବୁ ଆକ୍ଟିଂ ପାର୍ଟଟା ନା।
ତ ଏଇଟା ଅରିଜିନାଲ ଛେଳି ଥିଲା ନା ସେତେବେଳେ?
ନାଇଁ, ଛେଳିଟା ଅରିଜିନାଲ ଥିଲା, କିନ୍ତୁ ଖାଇବାଟା ସେଟା ଆକ୍ଟିଂ କରାହଉଥିଲା।
ଗୋଟେ ମାଂସ ଆଉ ହାଡ଼ ଲଗା ଗୋଟେ ପିସ୍ଟା ପଡ଼ିଥିଲା ଜଙ୍ଗଲରେ, ସେଇଟା ଅରିଜିନାଲ ପିସ୍ ନା ଏଇଟା ଦେଖ?
ହଁ, ସେଟା କିଛି ଅରିଜିନାଲଟା ଥିଲା। ନାଇଁ, ସେଟା କିଛି ଅରିଜିନାଲ ଥିଲା, କିଛି ଅରିଜିନାଲ ଥିଲା, ଆଉ କିଛି ଡମି ବନା ହେଇଥିଲା।
ଆଉ କେତେ ଆଶା ରଖିଛନ୍ତି ଦର୍ଶକମାନେ, କେତେ ଭଲ ପାଇବା ଦେବେ?
ମୁଁ ତ ପୁରା ଆଶା ରଖିଛି କି ରଜ ବଜାରରେ ପୁରା ବହୁତ ବଢ଼ିଆ ମାତ୍ରାରେ ଲୋକେ ଆସିବେ, ଦେଖିବେ। ଆଉ ସିନେମା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ 3 ଘଣ୍ଟା ଜଣା ପଡ଼ିଲାନି। ସମସ୍ତେ ବହୁତ, ଯେତେ କ୍ୟାରେକ୍ଟର କରିଛନ୍ତି ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ଆଉ ବାବୁ ଭାଇ ଆଉ ଅପରାଜିତା ମ୍ୟାମ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ଇନକ୍ଲୁଡିଂ ମି।